ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭାବୁଥିବେ ଆଜି କ'ଣ ଏମିତି ଦେଖାଯାଉଛି ଭିଡ଼ିଓରେ। କଥା କ'ଣ କି, ଝିଅମାନଙ୍କର ଆଦତ ହେଉଛି ସେ ସମସ୍ତଙ୍କ ପାଇଁ ରୋଷେଇ କରିଦେବେ, ବଟ୍ ନିଜେ ଏକା ଥିଲେ କିଛି କରିବାକୁ ଖାଇବାକୁ ଇଚ୍ଛା ହୁଏନି, ତ ସର୍ଟକଟ୍ରେ ଚଳେଇ ଦେଉ। ତ ସେମାନଙ୍କ ମଧ୍ୟରୁ ମୁଁ ବି ଜଣେ। ତ ଆଜି ଆମ ଘରେ କେହି ଖାଇବାକୁ ନଥିବାରୁ ମୁଁ ସର୍ଟକଟ୍ ରାସ୍ତା ଆପଣେଇ ନେଲି। କ'ଣ ନା ସୋୟାବିନ୍ ବିରିୟାନୀ। ନା ଭାତ ରାନ୍ଧିବାକୁ ପଡ଼ିବ ନା ତରକାରୀ କରିବାକୁ ପଡ଼ିବ, ଏକା ବେଳେକେ ହେଇ ବାହାରି ଆସିବ। ବଟ୍ ରୋଷେଇଟା କରିବି କେମିତି? ମୋ ପାଖରେ ଦହି ନାହିଁ କି ବାସୁମତୀ ଚାଉଳ ବି ନାହିଁ। ତ ଟିକେ ଆଇଡ଼ିଆ ଖର୍ଚ୍ଚ କରି ଦହି ବଦଳରେ କିଛି କାଜୁ ଆଉ ଟମାଟୋ ଅଦାକୁ ପେଷ୍ଟ ଦେଇ ତାକୁ ଗୋଳେଇ ଦେଇଥିଲି, ଆଉ ବାସୁମତୀ ଚାଉଳ ବଦଳରେ ରାସନ କାର୍ଡ଼ରେ ମିଳୁଥିବା ଚାଉଳକୁ ପାଣିରେ ଧୋଇ ରଖିଦେଇଥିଲି। ତ ସୋୟାବିନ୍ ବିରିୟାନୀ କେମିତି ହୁଏ ଆପଣମାନେ ତ ସବୁ ଜାଣିଥିବେ, ତ ଆଉ ପ୍ରୋସେସଟାକୁ ବଖାଣିକି କହିବା ମୋର କିଛି ଦରକାର ହିଁ ନାହିଁ। ବଟ୍ ମୁଁ ଟିକେ ଚିନ୍ତାରେ ପଡ଼ିଯାଇଥିଲି କି ଏ ବିରିୟାନୀ ଆଉ ଖିଚୁଡ଼ି ହେଇଯିବନି ତ। ତାପରେ ଭାବିଲି ନା ନା, ମୁଁ କ'ଣ ଡାଲି ପକେଇଛି ଯେ ଖିଚୁଡ଼ି ହେଇଯିବ? ତ ଖିଚୁଡ଼ି ହେବ କି ବିରିୟାନୀ ହେବ, ଏଇ କଥା ଭାବି ଭାବି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ଆପଣମାନେ ବି ଭାବୁଛନ୍ତି ନା ଖିଚୁଡ଼ି ହେବ କି ବିରିୟାନୀ? ତାହେଲେ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ଖିଚୁଡ଼ି ହେଲା କି ମୋର ବିରିୟାନୀ ହେଲା। ତ ମୋର ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଏତେ ପରିଶ୍ରମ କରି ରୋଷେଇ କରିଛି, ତ ସେଇ ଖୁସିରେ ଆପଣମାନେ ମୋ ଭିଡ଼ିଓଟିକୁ ଟିକେ ଗୋଟେ ଲାଇକ୍ ଆଉ ଗୋଟେ ଭଲ କମେଣ୍ଟ ବି କରିଦିଅନ୍ତୁ। ଏଇ ବିରିୟାନୀରେ ମୁଁ ବିରିୟାନୀ ମସଲା ଆଉ ଘିଅ ବି ଦେଇଥିଲି, ଆଉ ଷ୍ଟାଇଲ୍ ଟିକେ ଦେଖାଯିବ ବୋଲି ପିଆଜକୁ ଭାଜି ତା ଉପରେ ସଜେଇ ଦେଇଥିଲି। ଏବେ ଖାଲି ଅପେକ୍ଷା କେତେବେଳେ ଏ ଖାଇବା ହେବ। ଆଉ ମୋର ଗୋଟେ ଚିନ୍ତା ଯିବ କି ମୁଁ ଆଉ ଥରେ ରୋଷେଇ କରିବି କି ନାହିଁ, ତ ଏଇଥିରେ ଚଳେଇଦେବି। ତ ମୋ ସହ ଗୁଲୁନ ବି ୱେଟ୍ କରିଥିଲା କେତେବେଳେ ହେବ ଏ ବିରିୟାନୀ। ଆଉ ତାର ଟିଭି ଦେଖା ସରିଗଲା ପଛେ, ମୋର କିନ୍ତୁ ବିରିୟାନୀ ସରିଲାନି। ଚାଲ ଆଉ କିଛି ଟାଇମ୍ ୱେଟ୍ କରିବା। ସେଇ ଟାଇମ୍ ଭିତରେ ମୁଁ ଆଉ ମୋ ଗୁଲୁନ ଲୁଡୁ ବାଜିଏ ପକେଇଦେଲୁ, ଆଉ ସେ ମୋତେ ବି ଲୁଡୁ ଖେଳରେ ହରେଇ ଦେଲା। ସେଥିପାଇଁ ମୋର ଟିକେ ମନ ଦୁଃଖ ଥିଲା କି ଏତେ ଛୋଟ ପିଲାଟେ ହେଇ ମୋତେ ହରେଇ ଦେଲା ନା। ତ ତାପରେ ଭାବିଲି ଏ ତ ଗୋଟେ ଖେଳ, ଆଉ ଖେଳରେ ହାର ଜିତ ତ ଅଛି। ମୋର ଏବେ କମ୍ପ୍ଲିଟ୍ ହେଇଗଲାଣି, ତ ସିଟି ମାରି ଦେଇ ସାରିଲାଣି ବି। ତ ସିଟି ମାରିବାକୁ ଅପେକ୍ଷା ଥିଲା, ତାପରେ ସିଟି ବାହାରିବାକୁ ଅପେକ୍ଷା ମଧ୍ୟ ଥିଲା। ସିଟି ବାହାରି ସାରିଲା ପରେ ମୁଁ ଗୁଲୁନକୁ ଫାଷ୍ଟ ଖାଇବାକୁ ଦେଇଥିଲି। ତ ମୋ ଗୁଲୁନ ଖାଇସାରି ମୋତେ ଟିକେ କହିଦେଲା କି ଭଲ ହେଇଛି କି ଖରାପ ହେଇଛି। ତ ମୋର ଏଇଟା ବିରିୟାନୀ ହିଁ ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଆମେ ଜାଣିଲେ କି ବିନା ଦହି ଆଉ ବିନା ବାସୁମତୀ ଚାଉଳରେ ବି ଆମେ ବିରିୟାନୀ କରିପାରିବା, ଆଉ ଆପଣମାନେ କରିକି ବି ଖାଇପାରିବେ।